ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଆଜି କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦରେ ବୈଠକ ବସିବ। ସୂଚନାଯୋଗ୍ୟରେ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଉଭୟରେ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ ବସିବ। ଅପରାହ୍ନ 5ଟାରେ ଡକାଯାଇଛି। ମନ୍ତ୍ରୀ ପରିଷଦ ବୈଠକରେ 2020-2021 ଆର୍ଥିକ ବର୍ଷ ଲାଗି ପ୍ରଥମ ଅତିରିକ୍ତ ବଜେଟ୍ ମୋହରରେ ଲାଗିବ। ଏହି ଗୋଟିଏ ପ୍ରସ୍ତାବ ରହିଛି। ଠିକ୍ ପରେ ପରେ 5ଟା 15 ମିନିଟରେ କ୍ୟାବିନେଟ୍ ବୈଠକରେ ବସିବ, ଯେଉଁଥିରେ 15ଟି ପ୍ରସ୍ତାବ ଉପରେ ଆଲୋଚନା ହେବ। ବିଶେଷ କରି ପର୍ବ, ସ୍ୱାସ୍ଥ୍ୟ ଏବଂ ରାଜସ୍ୱ ବିଭାଗରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟରେ ଆଲୋଚନା କରାଯିବ। ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟରେ, ଆଗାମୀ ଟୋକନ ବ୍ୟବସ୍ଥାରେ ଧାନ କିଣିବେ ସରକାର। ସୂଚନାଯୋଗ୍ୟରେ, ରାଜ୍ୟରେ ଏବେ ଧାନ କିଣିବା ପାଇଁ ସରକାରଙ୍କ ପ୍ରସ୍ତୁତି ଚାଲିଛି। ଏ ବର୍ଷ ବି ଆଗାମୀ ଟୋକନ ବ୍ୟବସ୍ଥାରେ ଧାନ କିଣିବେ ସରକାର। ଧାନ କିଣିବା ତାରିଖ 7 ଦିନ ଆଗରୁ ଚାଷୀଙ୍କୁ ମିଳିବ ଟୋକନ। ପଞ୍ଜୀକରଣ ମୋବାଇଲ ନମ୍ବରରେ ଦିଆଯାଇଥିବା ଧାନ ବିକ୍ରି ସମ୍ପୂର୍ଣ୍ଣ ବିବରଣୀ ରହିବ। ଏଥିରେ ନୂଆ ଏବଂ ଏମ୍ଏସ୍ପିରେ ଧାନକୁ ଉଠିବ। ଧାନ କିଣିବା ଠାରୁ ନିଷ୍ପତ୍ତି ନିଆଯାଇଛି। ଏଫ୍ଏଓ ଧାନରେ ଏବେ କୁଇଣ୍ଟାଲ ପିଛା ସର୍ବନିମ୍ନ ମୂଲ୍ୟ ରହିଛି 1886 ଟଙ୍କା ରହିଛି। ଏ ଗ୍ରେଡର ଧାନର ମୂଲ୍ୟ ରହିଛି ସର୍ବନିମ୍ନ 1888 ଟଙ୍କା ରହିଛି। ଜଳସେଚିତ ଜମିରୁ ଏକ ପିଛା ଏବଂ କୁଇଣ୍ଟାଲକୁ ନେଇ ଧାନ କିଣିପାରିବେ। ଅଜଳସେଚିତ ଜମିରୁ ଏକର ପିଛାକୁ ନେଇ 12 କୁଇଣ୍ଟାଲ ଧାନ କିଣାଯିବ। ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ପାଳନ କଲେ ମୁଖ୍ୟମନ୍ତ୍ରୀ। କୋଭିଡ ଯୋଦ୍ଧାଙ୍କ ପରିବାରଙ୍କୁ ମିଳିବ 15 ଲକ୍ଷ ଟଙ୍କା ସହାୟତା। ସୂଚନାଯୋଗ୍ୟ, କନ୍ଧମାଳ ଜିଲ୍ଲାରେ ପ୍ରମେୟ ଖବରକାଗଜ ପାଇଁ କରୁଥିବା ସାମ୍ବାଦିକ ତାରିଣୀ ଚନ୍ଦ୍ର ପାଢ଼ୀଙ୍କୁ କରୋନା ଆକ୍ରାନ୍ତ ହୋଇଥିଲା। ସେ ଗତ ସେପ୍ଟେମ୍ବର ମାସ 29 ତାରିଖ ଭୁବନେଶ୍ୱର ସ୍ତରରେ କିମ୍ସ ହସ୍ପିଟାଲ ଚିକିତ୍ସା ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କ ପତ୍ନୀ ସବିତା ପାଢ଼ୀଙ୍କୁ 15 ଲକ୍ଷ ଟଙ୍କାର ଅନୁବନ୍ଧ ସହାୟତା ପ୍ରଦାନ କରାଯାଉଛି। ଏହା ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ସୂଚନାଯୋଗ୍ୟରେ, ଦେଶରେ 8 ଲକ୍ଷରୁ ଅଧିକ ବ୍ୟାଙ୍କ କର୍ମଚାରୀଙ୍କ ବେତନ 15% ବଢ଼ିବ। ନଭେମ୍ବର 1ରୁ ଲାଗୁ ହୋଇଛି। ସୂଚନାଯୋଗ୍ୟରେ, ଦୀପାବଳି ପୂର୍ବରୁ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଉପହାର ଘୋଷଣା ହୋଇଛି। ଲକ୍ଷାଧିକ କର୍ମଚାରୀ ଏଥିରୁ ଫାଇଦା ପାଇବାକୁ ଯାଉଛନ୍ତି। ନଭେମ୍ବର 1ରୁ 8.5% ବ୍ୟାଙ୍କ କର୍ମଚାରୀ ବେତନରେ 15% ବୃଦ୍ଧି ହେବାକୁ ନେଇ ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ଅଧିକ କର୍ମଚାରୀ ଏବଂ ସରକାରୀ ବ୍ୟାଙ୍କ ବୋଲି ଜଣାପଡ଼ିଛି। ଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ୟୁନିଟି ଓ ଅଧିକାରୀ ସଂଘ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯିବ ବୋଲି ଆଇବିଏ ସିଇଓ ସୁନୀଲ ମହେଟାଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦୀପାବଳିରେ ଏବେ ଫ୍ଲିପକାର୍ଟ ଆଉ ଏକ ଅଫର ଆଣିଛି। ବହୁତ ଶସ୍ତାରେ ମିଳୁଛି ଆଇଫୋନ, ଲାପଟପ୍, ସ୍ମାର୍ଟ ଟିଭିରେ ଭରି ରହିଛି ରିହାତି। ତେବେ 13 ନଭେମ୍ବର ଅଛି ଏହାର ସୁଯୋଗ। ସୂଚନାଯୋଗ୍ୟରେ, ଏବେ ଫ୍ଲିପକାର୍ଟରେ ବିଗ୍ ଦିୱାଲି ରହିଛି। ସରିବା ଆଶାକୁ ନେଇ ଆଉ 2 ଦିନ ବାକି ରହିଛି। ସେଲ୍ ଏବେ ନଭେମ୍ବର 13କୁ ନେଇ ଚାଲିବ। ଏହି ଗ୍ରାହକମାନେ ଟିଭି, ଲାପଟପ୍, ସ୍ମାର୍ଟଫୋନ୍ ସମେତ ଅନେକ ପ୍ରକାର ଭଲ ପ୍ରଡକ୍ଟ ଦିଆଯାଉଛି। ସେଲ୍ର ବଜେଟ୍ ଏବେ ସ୍ମାର୍ଟଫୋନ୍କୁ ନେଇ ଏବେ ମିଡ୍ ଏବଂ ମିଡିଲ୍ ରେଞ୍ଜରେ ଫୋନ୍ ମଧ୍ୟ ସାମିଲ ହୋଇଛି। ସାମସଙ୍ଗର ଫୋନ୍ ଠାରୁ ନେଇ ଆଇଫୋନ୍ ଠାରୁ ପର୍ଯ୍ୟନ୍ତ ସବୁ ଫୋନ୍ ଅଫର ଦିଆଯାଉଛି। ପରବର୍ତ୍ତୀ ଖବର, ବ୍ୟବସାୟୀ, ରାସନ, ପରିବା ଦୋକାନ, ମାଛ ଦୋକାନ ପାଇଁ ଆସିଲା ବଡ଼ ଖବର। ପୁଣି ଆରମ୍ଭ ହେଲା ନନ୍ ପ୍ଲାଷ୍ଟିକ ଅଭିଯାନ। 5000 ଟଙ୍କା ସହ 11ଟି ଦୋକାନକୁ ନୋଟିସ୍ କରାଯାଇଛି। ସୂଚନାଯୋଗ୍ୟରେ, ଏବେ କରୋନା ପାଇଁ ବନ୍ଦ ହୋଇଯାଇଥିବା ବିଏସ୍ରେ ନୋ ପ୍ଲାଷ୍ଟିକ ଅଭିଯାନ ପୁଣି ଥରେ ଆରମ୍ଭ ହୋଇଛି। 2 ଦିନ ହେଲା ରାଜସ୍ଥାନରେ ଭିନ୍ନ ହାଟ ବଜାରରେ ଏବେ ପ୍ଲାଷ୍ଟିକ ପଲିଥିନ ବ୍ୟବହାର ନ କରିବା ପାଇଁ ପ୍ରଚାର କରିଛି। ଆଜିଠାରୁ ଏବେ ଚଢ଼ଉ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଏପ୍ରିଲ ସୁଦ୍ଧା ରାଜଧାନୀରେ ଗଡ଼ିବ 50ଟି ବିଦ୍ୟୁତ ଚାଳିତ ବସ୍। ସୂଚନାଯୋଗ୍ୟରେ ନେଇ ଏପ୍ରିଲ ପ୍ରଥମ ସପ୍ତାହରେ ରାଜଧାନୀରେ ଗଡ଼ିବ ବିଦ୍ୟୁତ ଚାଳିତ ବସ୍। ପରିବହନ ଏବଂ ସୁରକ୍ଷା ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ରାଜଧାନୀରେ ବିଦ୍ୟୁତରେ ଚାଳିତ ବସ୍ ଚଳାଚଳ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଏହି ବିଦ୍ୟୁତ ଚାଳିତ ବସ୍ ଗୁଡ଼ିକର ଚାର୍ଜ ପାଇଁ ଗାଡ଼ିକଣା ନିକଟରେ ଏକ ବିଦ୍ୟୁତ ସେବା ଷ୍ଟେସନ ଏବଂ 50ଟି ବସ୍ ରହିବାକୁ ଡିପୋ ନିର୍ମାଣ କରାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ରାନୁ ମଣ୍ଡଳଙ୍କୁ ମିଳିଲା ନୂଆ ପ୍ରୋଜେକ୍ଟ। ଏବେ ରାମାୟଣରେ ସୀତା ଦୀପିକାଙ୍କ ଫିଲ୍ମ ଗାଇବେ ଗୀତ। ସୂଚନାଯୋଗ୍ୟରେ, ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ରାତାରାତି ଷ୍ଟାର ପାଲଟିଥିଲେ ରାନୁ ମଣ୍ଡଳ। ଏବେ ପୁଣି ଚର୍ଚ୍ଚାରେ।
ରାନୁ ମଣ୍ଡଳ ଏବେ ରାମାୟଣ ଗୀତ ଦୀପିକାଙ୍କ ଚିଲିକାର ଫିଲ୍ମ ଗୀତ ଗାଇବେ। ଏନେଇ ଦୀପିକା ନିଜେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଦୀପିକାଙ୍କ ଫିଲ୍ମ ସରୋଜିନୀ ଗୀତ ଗାଇବେ ରାନୁ ମଣ୍ଡଳ। ଏହା ସ୍ୱାଧୀନତା ଏବଂ ସଂଗ୍ରାମକୁ ନେଇ ସରୋଜିନୀ ଏବେ ପ୍ରୟୋଗର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ଏହି ଚାରୋଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଶୁକ୍ରବାର ଠାରୁ ବଢ଼ିବ ଶୀତ। ସୂଚନାଯୋଗ୍ୟ ନେଇ ଏବେ ରାଜ୍ୟରେ ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିଛି। ଏହିପରି ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ମଧ୍ୟ ହୋଇଛି। ଗୁରୁବାର ମଧ୍ୟ ରାଜ୍ୟରେ ଏହିଭଳି ପାଗ ରହିବାର ସୂଚନା ଦେଇଛନ୍ତି। ତେବେ ଶୁକ୍ରବାର ଠାରୁ ଆଉ ମେଘୁଆ ପାଗ ରହିବ ନାହିଁ ବୋଲି ସୂଚନା ଦେଇଛନ୍ତି। ତେବେ ସୂଚନାଯୋଗ୍ୟ, ଏବେ କୋହଳ ପାଗ ସହିତ ହାଲକା ପବନ ରହୁଥିବ। ଏହିପରି କିଛି ସ୍ଥାନରେ ବର୍ଷା ମଧ୍ୟ ରହିଛି। ଗୋପାଳପୁରରେ ଦିନ ବେଳେ 10ଟା ଏବଂ ଲିମିଟେଡରେ ଏବେ ନୟାଗଡ଼ ଏବଂ ଦାବିଙ୍ଗପୁରରେ ରେକର୍ଡ କରାଯାଇଛି ବର୍ଷାର। ଯୋଗରେ ପାଗ କୋହଲା ପାଗ ରହିବ। ସେହିପରି ଗୁରୁବାର ଦକ୍ଷିଣ ଓଡ଼ିଶାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଘଡ଼ଘଡ଼ି ସହ ହାଲକା ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧାରେ ବଢୁଛି ବନ୍ୟପ୍ରାଣୀଙ୍କ ଶିକାର। ସୂଚନାଯୋଗ୍ୟରେ 10 ଦିନରେ ତିନି ମାମଲା। ସୂଚନାଯୋଗ୍ୟକୁ ନେଇ ଖୋର୍ଦ୍ଧା ବନଘଟ ପୁରୀ ଶିକାରୀ ରାଜସ୍ୱରେ ବୃଦ୍ଧି ପାଇଛି। ଗତ 10 ଦିନ ମାଧ୍ୟମରେ ଖୋର୍ଦ୍ଧାରେ ବେଗୁନିଆ ଏବଂ ଡାଙ୍ଗି ଆଦି ଅଞ୍ଚଳରେ ସୁରକ୍ଷା ପଶୁ ଶିକାରକୁ ନେଇ ମାମଲାରେ ଚାରିଜଣ ଗିରଫ ହୋଇଛନ୍ତି, ଯାହା ସୂଚନା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଏବେ ଆଉ ମାଗଣାରେ ବ୍ୟବହାର କରିପାରିବେନି ଗୁଗୁଲ ଏହି ଆପ୍, ସବସ୍କ୍ରିପସନ ପାଇଁ ଦେବାକୁ ପଡ଼ିବ ଅତିରିକ୍ତ ଚାର୍ଜ। ସୂଚନାଯୋଗ୍ୟରେ ଏବେ ଫଟୋ ବ୍ୟାଙ୍କ ଆପ୍ରେ ଆପଣମାନେ ସାଧାରଣ ଗୁଗୁଲ ଫଟୋରେ ବ୍ୟବହାର କରୁଥାଉ। ଆଣ୍ଡ୍ରଏଡ୍ ସ୍ମାର୍ଟଫୋନରେ ଏହି ଆପ୍କୁ ନେଇ ପ୍ରିମିୟମରେ ମିଳିଥାଏ। ଏଥିରେ ଏବେ ଫଟୋକୁ ଏଡିଟିଂ କିମ୍ବା କରୁଥିବାର ସୁବିଧା ମଧ୍ୟ ରହିଥାଏ। ତେବେ ଏହା ଏକ ନୂଆ ରିପୋର୍ଟ ଆସିଯାଇଛି ଯେ ଗୁଗୁଲ ଏବେ ଫଟୋ ପାଉଚରକୁ ୟୁଜ୍ କରିବାକୁ ହେଲେ ଦେବାକୁ ପଡ଼ିବ ଅତିରିକ୍ତ ଚାର୍ଜ। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 15 କରୋନା ସଂକ୍ରମଣ ମୃତ୍ୟୁ, 1469ରେ ପହଞ୍ଚିଲା ମୃତ୍ୟୁଙ୍କ ସଂଖ୍ୟା। ସୂଚନାଯୋଗ୍ୟ ନେଇ ଏବେ ରାଜ୍ୟରେ କମୁନାହିଁ କରୋନା ସଂକ୍ରମଣ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 1220 କରୋନା ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ 15 ଜଣଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇଲେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1469କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଲପିଜି ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର, ସାବଧାନ ହୋଇଯାଆନ୍ତୁ। ନକଲି ୱେବସାଇଟ୍ ବା ନକଲି ଉଜ୍ଜଳ ଗ୍ୟାସରେ ଏଜେନ୍ସି ଏଲପିଜିର ବିବରଣୀ ରହିଛି, ଏଥିରେ ଫସନ୍ତୁ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସୂଚନାଯୋଗ୍ୟରେ ନିକଟରେ ସୋସିଆଲ ମିଡିଆରେ ଅନେକ ମିଥ୍ୟା ପ୍ରକାଶ କରୁଛି। ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାକୁ ଲାଗିଛି ଏହି ପୋଷ୍ଟରେ ଉଜ୍ଜଳ ଗ୍ୟାସ ଏଜେନ୍ସିରେ ୱେବସାଇଟ୍ରେ ପିଏସ୍ୟୁ ତୈଳ କମ୍ପାନୀ ମାର୍କେଟିଂ କମ୍ପାନୀ ପକ୍ଷରୁ ଏଲପିଜି ବିତରଣୀ ପ୍ରଦାନ କମିଛି ବୋଲି ଦାବି କରିଛି। ପୋଷ୍ଟରେ ଉଲ୍ଲେଖ କରାଯାଇଛି, ୱେବସାଇଟଟି ହେଉଛି www.ujjwalgasagency.org। PIB fake ବୋଲି ଚେକ୍ କରନ୍ତୁ ନାହିଁ ବୋଲି ସ୍ପଷ୍ଟ କରିଛି। ପିଆଇବି ଫ୍ୟାକ୍ଟ ଚେକ୍କୁ ଏକ ଟ୍ୱିଟ୍ କରି କହିଛି, ଏହି ୱେବସାଇଟ୍ ଉଜ୍ଜଳ ଗ୍ୟାସ୍ ଏଜେନ୍ସି ପିଏସ୍ୟୁ ତୈଳ ମାର୍କେଟ କମ୍ପାନୀ ପକ୍ଷରୁ ଏଲପିଜି ବିବରଣୀ ପ୍ରଦାନ କରିଛି, ଯାହା ଦାବି କରିଛି ପିଆଇବି ଏବଂ ଫେକ୍ ଚାଟ୍ ବୋଲି କହିଛି। ଏହି ୱେବସାଇଟକୁ ନ ଯିବା ପାଇଁ କିମ୍ବା ଓପନ୍ ନ କରିବା ପାଇଁ ବିବରଣୀ କରାଯାଇଛି। ପରବର୍ତ୍ତୀ ଖବର, କଟକ ଜିଲ୍ଲା। ସୂଚନାଯୋଗ୍ୟରେ ଏବେ 5 ଲକ୍ଷ ଟଙ୍କାର ନକଲି ଲଙ୍କା, ହଳଦୀ ଓ ମସଲା ଗୁଣ୍ଡ ଜବତ କରାଯାଇଛି। ସୂଚନାଯୋଗ୍ୟରେ ପୁଣି ବ୍ରାଣ୍ଡେଡ୍ ଅସଲି ମାଲ ନକଲି ରହିଛି। କଟକ ସହର ମାଲ ଗୋଦାମ ନକଲି ଲଙ୍କା ଓ ହଳଦୀ ଗୁଣ୍ଡ ଫ୍ୟାକ୍ଟ୍ରି ବୁଧବାରରେ ପୋଲିସ ଆଗୋଡ଼ ଏବଂ ଚଉଡ଼ କରୁଛନ୍ତି। ଘଟଣାସ୍ଥଳରେ ଏବେ 15 କୁଇଣ୍ଟାଲର ଓଜନ ନକଲି ସାମଗ୍ରୀ ଜବତ କରିଛନ୍ତି। ଜବତ ହୋଇଥିବା ସାମଗ୍ରୀ ମୂଲ୍ୟ 5 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ସୂଚନାଯୋଗ୍ୟରେ ଗୋବିନ୍ଦପୁରରେ ସଚିଦାନନ୍ଦ ସାହୁ ସମସ୍ତ ତିନି ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଚଲାଇଛନ୍ତି। ପରବର୍ତ୍ତୀ ଖବର, ବ୍ୟବସାୟୀଙ୍କୁ କେନ୍ଦ୍ର ସରକାର ଦେଲେ 2 କୋଟି ଟଙ୍କାର ଦୀପାବଳିର ଉପହାର। ସୂଚନାଯୋଗ୍ୟ ନେଇ ଏବେ କରୋନା କାଳରେ ଇଣ୍ଡଷ୍ଟ୍ରି ଗୁଡ଼ିକ ବନ୍ଦ ହୋଇ ପଡ଼ିଛି। ଏଥିପାଇଁ ବ୍ୟବସାୟୀମାନେ ବହୁ ଜଟିଳ ପରିସ୍ଥିତି ଦେଇ ଗତି କରୁଛନ୍ତି। କେନ୍ଦ୍ର ସରକାର ଇଣ୍ଡଷ୍ଟ୍ରିମାନଙ୍କୁ ଦୀପାବଳି ଉପଲକ୍ଷେ 2 ଲକ୍ଷ ଟଙ୍କାର ଏବେ ପ୍ୟାକେଜ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟରେ ସରକାର 10ଟି ଏବେ ସେକ୍ଟରରେ ଉପଲଞ୍ଚ ଆଧାରିତ ପେନ୍ସନ ବା ପିଏଲ୍ଆଇଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରୀୟ ମଣ୍ଡଳକୁ ଏହି ପ୍ରସ୍ତାବକୁ ଆଜି ମଞ୍ଜୁରୀ ଦେଇଛି। ଅର୍ଥମନ୍ତ୍ରୀ ସୀତାରମଣ ଏବେ କ୍ୟାବିନେଟରେ ନିଷ୍ପତ୍ତି ନେଇଥିବାକୁ ନେଇ ଏହି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ଦେଶରେ ଶ୍ରେଷ୍ଠ 10ଟି ସରକାରୀ ସ୍କୁଲ ତାଲିକାରେ ସ୍ଥାନ ପାଇଲା ଓଡ଼ିଶାରେ ଆଦର୍ଶ ମିଳିଛି। ସୂଚନାଯୋଗ୍ୟରେ, ଏବେ ଦେଶରେ ଶ୍ରେଷ୍ଠ 10ଟି ସରକାରୀ ସ୍କୁଲ ତାଲିକାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍ଥାନ ପାଇଛି ବୋଲି ଗଞ୍ଜାମ ଜିଲ୍ଲା ଏବଂ ପରସଲା ବ୍ଲକ ଅନ୍ତର୍ଗତ ହାଟିଆ ସ୍ଥିତିରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଶ୍ରେଷ୍ଠ 10ଟି ସ୍କୁଲ ତାଲିକାରେ ପଞ୍ଚମ ସ୍ଥାନ ମିଳିଛି। ସେହିପରି ଏବେ ଆଦିବାସୀ ବର୍ଗରେ ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପଥରଚେପା ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ପଞ୍ଚମ ସ୍ଥାନ ମିଳିଛି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହିସବୁ ସୂଚନା ଦେଇଛନ୍ତି।